କେନ୍ଦ୍ରୀୟ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ପୂର୍ବତନ ସୂଚନା ପ୍ରସାରଣ ମନ୍ତ୍ରୀ ମୁଖତାର ଅବ୍ବାସ ନକଭୀଙ୍କ ଉପସ୍ଥିତିରେ ଇଣ୍ଡିଆନ୍ ମିଡିଆ କଂଗ୍ରେସର ବାର୍ଷିକ ସମ୍ମିଳନୀ ଉଦ୍ଘାଟିତ। Indian Media Congress Organisation of United Working Journalist OUWJଙ୍କ ଆୟୋଜନତାରେ ଦ୍ୱିତୀୟ ଜାତୀୟ ମିଡିଆ କନକ୍ଲେଭ ଶୁକ୍ରବାର ଫେବୃଆରୀ 20, 2026 ତାରିଖରେ ନୂଆଦିଲ୍ଲୀସ୍ଥିତ କନଷ୍ଟିଟ୍ୟୁସନ କ୍ଲବ ଅଫ୍ ଇଣ୍ଡିଆରେ ମହାଡମ୍ବରର ସହ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ କେନ୍ଦ୍ର ଶିକ୍ଷା ଓ କୌଶଳ ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗଣମାଧ୍ୟମ ଲୋକତନ୍ତ୍ରକୁ ସୁଦୃଢ଼ କରିବା ସହ ରାଷ୍ଟ୍ର ଗଠନରେ ମହତ୍ତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିବା ଉଲ୍ଲେଖ କରିଥିଲେ। ସେ କହିଥିଲେ ଯେ ସ୍ପଷ୍ଟତା, ଦାୟିତ୍ୱବୋଧ ଓ ସଚେତନତା ଜନଚର୍ଚ୍ଚା ସୁନିଶ୍ଚିତ କରିବାରେ ସାମ୍ବାଦିକମାନଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପୂର୍ବତନ କେନ୍ଦ୍ର ସୂଚନା ଓ ପ୍ରସାରଣ ଏବଂ ସଂସଦୀୟ କାର୍ଯ୍ୟମନ୍ତ୍ରୀ ମୁଖତାର ଅବ୍ବାସ ନକଭୀ ଏହି ଗାଲା କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଆଇଏମ୍ସିର ମୁଖ୍ୟ ପରାମର୍ଶଦାତା ଡକ୍ଟର ପବିତ୍ର ମୋହନ ସାମନ୍ତରାୟ ସଭାରେ ଅଧ୍ୟକ୍ଷତା କରିଥିଲେ। ଏହି ଅବସରରେ ସଂଗଠନର ଅଧ୍ୟକ୍ଷ ସଞ୍ଜୟ ଦାସ, ଉପାଧ୍ୟକ୍ଷ ରଜନୀକାନ୍ତ ସାମନ୍ତରାୟ, ସାଧାରଣ ସଚିବ ପ୍ରଦ୍ୟୁମ୍ନ ଦାସ, କୋଷାଧ୍ୟକ୍ଷ ପ୍ରସନ୍ନ ପୃଷ୍ଟିଙ୍କ ସହିତ ଅନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷ ଉପସ୍ଥିତ ଥିଲେ। ଏହି କନକ୍ଲେଭରେ ଗଣମାଧ୍ୟମ ଶିଳ୍ପ ସମ୍ମୁଖୀନ ଅସାମୟିକ ବିଷୟଗୁଡ଼ିକୁ ନେଇ ଆଲୋଚନା ହୋଇଥିଲା ଓ କାର୍ଯ୍ୟରତ ସାମ୍ବାଦିକମାନଙ୍କ ହିତ ଓ ସୁରକ୍ଷା ଓ କଲ୍ୟାଣ ପ୍ରତି ଆଇଏମ୍ସି ଓ ଓୟୁଡବ୍ଲ୍ୟୁଜେଡଙ୍କ ଅଙ୍ଗୀକାରବଦ୍ଧତା ପ୍ରତି ଗୁରୁତ୍ୱ ଆରୋପ କରାଯାଇଥିଲା।
आने के लिए बिल्कुल मुझे कल भी बोले थे, लेकिन आज से वो फोन पिकअप नहीं, अभी तक तो नहीं कर रहे हैं। और कुछ गेस्ट हमारा जैसे डॉक्टर सस्मित पात्रा, हाँ, मुझे कानपुर जाना है तो मैं नहीं जा पाऊंगा। और संबित जी से तो मेरा बात नहीं हुआ था। मुझे उम्मीद था कि संबित जी हमारा हमको मदद करते हैं, तो संबित जी नहीं आएंगे, अभी मुझे मालूम पड़ा। और एक डॉक्टर लक्ष्मण, जो राज्यसभा का मेंबर ऑफ पार्लियामेंट है और बीजेपी ओबीसी मोर्चा का
କରାଯାଇଥିଲା। ବିଜୟ କୁମାର ଦାସଙ୍କ ରିପୋର୍ଟ, ପର୍ଯ୍ୟବେକ୍ଷକ, ନୂଆଦିଲ୍ଲୀ ବ୍ୟୁରୋ।